ପୁଅ ଝିଅ ଭୁଲିଗଲେ ରକ୍ତ ସମ୍ପର୍କ। ବାପାକୁ ପିଟି ପିଟି ମାରିଦେଲେ ପୁଅ, ଝିଅ ଓ ସ୍ତ୍ରୀ। ପରକିୟା ପ୍ରୀତି ଯୋଗୁଁ ଏପରି ଲୋମହର୍ଷଣକାରୀ ଘଟଣା ଦେଖିବାକୁ ମିଳିଛି। ମୃତକ ବ୍ୟକ୍ତି ଜଣକ ହେଉଛନ୍ତି ବାବୁଆ ଦାସ। ପୀରହାଟ ଥାନା ଦୌଲତପୁର ଅଞ୍ଚଳରେ ରାତିରେ ସାଙ୍ଗମାନଙ୍କ ସହ ମିଶି ଭୋଜି କରି ଖାଇବା ପରେ ଏପରି ଘଟଣା ଘଟିଛି। ଏନେଇ ଶୁଣନ୍ତୁ କ'ଣ କହୁଛନ୍ତି ମୃତକଙ୍କ ସମ୍ପର୍କୀୟ।
ହଁ, ଘଣ୍ଟେ ଭିତରେ ତ ଆଉ ଆମେ ଖାଲି ଶୋଇଛୁ। ଘଣ୍ଟେ ଭିତରେ, 12ଟା ଭିତରେ ସେ ଆସିଲେ 5 ଜଣ, ଖାଲି ଖପ ଖପ କରିକି ମାଡ଼ି ବସିଲେ। ମାନେ ସେ 5 ଜଣ କ'ଣ, ଇଏ ମଣ୍ଟୁଆ, ଆଉ ହେଉଛି ମାନିଆ, ଆଉ ଗୋଟେ ହେଉଛି ତା ସାନ ପୁଅଟା ନା କ'ଣ ସାର୍ ମୁଁ ଜାଣିନି, ସେ ତା ସାନ ପୁଅଟା ନା, ତାପରେ ତା ଝିଅ ଆଉ ତା ମା। ହଁ, କହିଲା, ମଣ୍ଟୁ ତୁ ପାଟି କରନା, ନହେଲେ ତୋ ଉପରୁ ହେବ ଶାବଳ ମାଡ଼ ହେବ।
ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।